ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି, କଳା ସୋଲା କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ? ପ୍ରଶ୍ନଟି ଆଉଥରେ କହୁଛି, କଳା ସୋଲା କେଉଁ ବ୍ୟକ୍ତି ଖାଇବା ଉଚିତ ନୁହେଁ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ବୃଦ୍ଧ ବ୍ୟକ୍ତି, ଅପସନ୍ ବି ଛୋଟ ପିଲା, ଅପସନ୍ ସି ପୋଲିଓ ରୋଗୀ, ଅପସନ୍ ଡି ଲିଭର ସମସ୍ୟା ଥିବା ବ୍ୟକ୍ତି। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, କଳା ସୋଲା ଲିଭର ସମସ୍ୟା ଥିବା ବ୍ୟକ୍ତି ଆଦୌ ଖାଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଖଜୁରୀ କୋଳି, ଅପସନ୍ ଡି ପଣସ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ଖଜୁରୀ କୋଳି ଖାଇଲେ ଶରୀରର ଓଜନ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସକାଳୁ ଖାଲି ପେଟରେ ପୁଦିନା ପତ୍ର ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ମୁହଁର ବ୍ରଣ, ଅପସନ୍ ସି ଖାଦ୍ୟ ହଜମ, ଅପସନ୍ ଡି ପେଟ ଥଣ୍ଡା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ ଏସିଡ଼ିଟି ବି ଭଲ ହେବ, ଅପସନ୍ ବି ମୁହଁର ବ୍ରଣ ବି ଭଲ ହେବ, ଅପସନ୍ ସି ଖାଦ୍ୟ ହଜମ ବି ହେବ, ଅପସନ୍ ଡି ପେଟ ଥଣ୍ଡା ବି ହେବ। ଏ ସମସ୍ତ ପ୍ରକାର ରୋଗ ଭଲ ହୋଇଥାଏ ପୁଦିନା ପତ୍ର ଖାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଞ୍ଚା ଜିରାରେ କେତୋଟି ପୋଷକ ତତ୍ତ୍ୱ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ 10ଟି, ଅପସନ୍ ବି 7ଟି, ଅପସନ୍ ସି 2ଟି, ଅପସନ୍ ଡି 8ଟି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି କଞ୍ଚା ଜିରାରେ 7ଟି ପୋଷକ ତତ୍ତ୍ୱ ରହିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ପ୍ରଶ୍ନଟି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। କେଉଁ ପରିବାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଆଳୁ, ଅପସନ୍ ବି ପୋଟଳ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ଗାଜର। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ସଜନା ଛୁଇଁ ଏକ ଏମିତି ପରିବା ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ଭରପୁର ରହିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ଅଳ୍ପ ଦିନ ମଧ୍ୟରେ ପଚି ଯାଇଥାଏ? ତ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ନାସପାତି, ଅପସନ୍ ଡି ଅଙ୍ଗୁର। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ କଦଳୀ। କଦଳୀକୁ ଯଦି ଆମେ ଫ୍ରିଜରେ ରଖିବା, ତାହା ଖରାପ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ଷରେ କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଜୁଲାଇ 28 ତାରିଖ, ଅପସନ୍ ବି ଡିସେମ୍ବର 22, ଅପସନ୍ ସି September 18, option D November 16। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଡିସେମ୍ବର 22 ରାତି ଅଧିକ ସମୟ ପାଇଁ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରାଇଥାଏ? ଏହି ପ୍ରଶ୍ନ ଗତ ଅଧ୍ୟାୟରେ ମୁଁ ପଚାରିଥିଲି, ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରାଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଗଳା ରୋଗ, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି କେଶ ପାଚିବା, ଅପସନ୍ ଡି ମୁଣ୍ଡ ବିନ୍ଧା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି। ଯଦି ଆପଣଙ୍କର କେଶ ଅଳ୍ପ ବୟସରେ ଯଦି ପାଚି ଯାଉଛି, ତାହେଲେ ବିଛୁଆତି ପତ୍ରର ଯେଉଁ ଫଳ ଅଛି ତାକୁ ବାଟି କରି ଯଦି ମୁଣ୍ଡରେ ଲଗାଇବା, କେଶ ପାଚିବା ସମସ୍ୟା ଦୂର ହୋଇଥାଏ ବିଛୁଆତି ଗଛର ଫଳ ଲଗାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛର ପତ୍ରର ରସ ପିଇଲେ ମନୁଷ୍ୟ ପରିସ୍ରାର ପ୍ଲେଟଲେଟ୍ ଭାଗ ନିୟନ୍ତ୍ରଣରେ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ସିଙ୍ଗଡ଼ାହାର ପତ୍ର, ଅପସନ୍ ସି ଅମୃତଭଣ୍ଡା ପତ୍ର, ଅପସନ୍ ଡି ପୋଦିନା ପତ୍ର। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ଅମୃତଭଣ୍ଡା ପତ୍ରର ରସ ପିଇଲେ ମନୁଷ୍ୟ ପରିସ୍ରାର ପ୍ଲେଟଲେଟ୍ ଭାଗ ନିୟନ୍ତ୍ରଣରେ ରହିଥାଏ। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା। ଆଜିର ଶେଷ ପ୍ରଶ୍ନ ହେଉଛି, କେଉଁ ଫଳର ମଞ୍ଜିକୁ ଗରିବ ଲୋକର ପ୍ରୋଟିନ୍ ଖାଦ୍ୟ କୁହାଯାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଫଳର ମଞ୍ଜିକୁ ଗରିବ ଲୋକର ପ୍ରୋଟିନ୍ ଖାଦ୍ୟ କୁହାଯାଏ? ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ 10ଟି ପ୍ରଶ୍ନ ଏବଂ ଉତ୍ତର ସହିତ। ନମସ୍କାର।